ମାଲ ଉଡେଇଛୁ ସିନେମାରେ ଟିକେ ଗେଡି ଗେଡି ଗେଡି। ଥଣ୍ଡା ଅଞ୍ଚଳ ମାନେ ନିହାତି ରମଟା ଖୋଜିବେ। ଆମେ ଗେଡି ଖୋଜିଛୁ, କିନ୍ତୁ ସିନେମା ଦେଖାଇଛି ଗେଡି, କିନ୍ତୁ ଆମେ ନା, ମୁଁ ସବୁବେଳେ ପିଏନି। ମୁଁ କିନ୍ତୁ ମାନେ ରାତିରେ ଶୋଇଲା ପୂର୍ବରୁ କ୍ଷୀର ଟିକେ ପିଏ। ହଁ, କଣ ହେଇଛି? ପୁରୀ ତ ଯାଇନି, ବର୍ତ୍ତମାନ ଭୁବନେଶ୍ୱରରେ ଅଛି। କୋରାପୁଟ ଆଡେ ଯାଇଥିଲି। ସିରେ ନନି ସିଏ କିସ୍ କହୁଛୁ, କିସ୍ କହୁଛୁ, କିସ୍ କହୁଛ, କିସ୍ କହୁଛ? କୋରାପୁଟରେ ଭଲ ହେଲା। ଆପଣ ଦେଖୁଛନ୍ତି ଛିରେ ନନି ଛିଏ ହେଇଛି। ସିନେମାଟା ବହୁତ ଭଲ ହେଇଛି। ଆମେ ତ ଭଲ କାମଟା ହେଇଛି, ଆପଣମାନେ ଜାଣିଛନ୍ତି। ଆଉ ସୁଶାନ୍ତ ମଣି ଆଉ ଆମର ସୀତାରାମନ ସାର୍ ମିଶି ହେଲା ପରେ ସେ ବ୍ଲାଷ୍ଟ ହେଇଯାଇ ନିହାତି। କାହାଣୀଟା ବହୁତ ବଢ଼ିଆ ଅଛି। ମାନେ ଯୋଉ ଗୀତଟା ହିଟ୍ ହେଇଥିଲା ଛିରେ ନନି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ଆକ୍ଚୁଆଲି ତା ଭିତରେ ଏଇଟା ସେଇଟା ଗୀତଟା ହିଟ୍ ହେଇଥିଲା, କିନ୍ତୁ ଏଇଟା ଟାଇଟେଲ ରଖା ହେଇଛି ଗୋଟେ ସେଇଭଳିଆ କଣ୍ଟେଣ୍ଟକୁ ନେଇ ରଖା ହେଇଛି, କିନ୍ତୁ ସେଇଭଳିଆ ନୁହଁ। କିନ୍ତୁ କାହାଣୀଟା ବହୁତ ଭଲ ହେଇଛି ଆଉ ନୂଆ କାହାଣୀଟା ହେଇଛି ଆଉ ଗୀତ ଗୁଡ଼ା ସବୁ ଭଲ ହେଇଛି। ମାନେ ସବୁ କୋରାପୁଟିଆ ଲାଙ୍ଗୁଏଜରେ ହେଇଛି। ଆଉ ଦେଖନ୍ତୁ, ସେ ଭଲ ପାଇବାଟା ଦିଅନ୍ତୁ ଆଉ ଯୋଉ ଭଳିଆ ଭଲ ପାଇବା ଦଉଥିଲା ଆଗରୁ, ସେ ଭଲ ପାଇବାଟା ଦିଅନ୍ତୁ। କିସ୍ କହୁଛୁ ତୁ, କିସ୍ କହୁଛୁ? ଆଉ ସବୁ ଭଲ ତ? ମୁଇଁ ତ ଭଲ ଅଛି, ତମେ ସବୁ ଭଲ ଅଛ ତ? ଭଲ ଅଛି। ସିନେମାଟା ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ। ଆଉ ସିନେମାଟାକୁ ଏଠି ନ ରଖି ଗୋଟେ ଓଡ଼ିଶା ସାରା ପୁରା ଫେଲାଇ ଦିଅନ୍ତୁ। ନିହାତି ସବୁ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ଆପଣ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ। ଏଇଟା ଗୋଟେ ଅଛି, ଶୈଳେନ୍ଦ୍ର ଗୋଟେ ସାଙ୍ଗ ହେଇଛି। ଶୈଳେନ୍ଦ୍ର ଗୋଟେ ସାଙ୍ଗ କରିଛି ଏଥିରେ ତ। ଶୈଳେନ୍ଦ୍ର ଗୋଟେ ସାଙ୍ଗ କରିଛି, ନାଁଟା ହେଇଛି କପିଳା। ଯିଏକି ଗୋଟେ ସାଙ୍ଗ ଦେଖିଥିବେ, ଯେତେବେଳେ ତମ ପାଖରେ 500 ଟଙ୍କା 1000 ଟଙ୍କା ଥିବ, ତମ ପାଖରେ ଗୋଟେ ସାଙ୍ଗମାନେ ଛାଡୁନଥିବେ। ଆଉ ସାଙ୍ଗ କ'ଣ ହେଇଛି ଗୋଟେ ଇଏ କର ସାଙ୍ଗ, ସାଙ୍ଗ ତୁ ଭଲ, ତୁ ଭଲ ପିଲାଟା, ତୋ ଛଡ଼ା ଆମର କେହି ନାହାନ୍ତି। ଯେତେବେଳେ ସାଙ୍ଗ ପାଖରେ ଟଙ୍କାଟେ ନଥିବ ନା, ନା ରେ ତୋର ନା ସାଙ୍ଗ, ଆରେ ତା ଡାକିବ ଟିକେ ସାଙ୍ଗଟା, ଆରେ ଶୁଣ ରେ, ନା ରେ ମୋର କାମ ଅଛି ରେ, ମୋ ଚାର ବୋଉ ଦେହ ଖରାପ, ମୋ ବାପା ଦେହ ଖରାପ, ଏମିତି କହି ସବୁ ପଳେଇବେ। କିନ୍ତୁ ଏଇଟା ଗୋଟେ ସାଙ୍ଗର କ୍ୟାରେକ୍ଟର ଲିଭେଇছে ଯେ ତାର ମାନେ ସବୁବେଳେ ଠିଆ ହେଇ, ତାପରେ ସୁଖରେ ଠିଆ ହେଇଛି, ଦୁଃଖରେ ବି ଠିଆ ହେଇଛି। ଆଉ ସାଙ୍ଗ କ୍ୟାରେକ୍ଟର ଗୋଟେ ଯୋଉଟା ଲିଭେଇବା କଥା। ହଁ, କଣ ହେଇଛି? କାହାର ଫଟୋ ଦେଖି ତ ଜାଣିପାରୁଥିବେ। ଆଉ ନାକକୁ ନାକ ମିଶେଇଛନ୍ତି ମାନେ ନିହାତି ତାଙ୍କ ଲଭଟା ସକ୍ସେସ୍ ହେଇଛି କି ହେଇପାରିନି, ସିନେମାଟା ଦେଖିଲା ପରେ ଆପଣମାନେ ସବୁ ଜାଣିପାରିବେ। ଟିକେ ଆସୁ।
ଲଭ୍ ସକ୍ସେସ୍ ବେଳେ ଶୈଳେନ୍ଦ୍ର ପଛପଟୁ ଗୋଟେ ଗୋଇଠା ମାରିଥିଲେ।
ଠିଆ ଗୋଇଠା ତ ସେଟା ଭଲ ପାଇବାର ଗୋଟେ ଅଛି। ତାପରେ ଦେଖୁନ, ଭଲ ପାଇବା ମାନେ ଏତେ ଭଲ ପାଇବା ଅଛି ଯେ ଗୋଇଠା ମାରିଲା ପରେ ବି ଦେଖ, ଗୋଟେ ସାଙ୍ଗ ତମେ ଆଜିକାଲି ଗୋଇଠା ମାରିଦ, ଗୋଟେ ବିଧାଟେ ମାରିଦେଲେ ବି କ'ଣ ମାତ ମାରିଦେଲୁ, ଛାଡ଼ିବିନି ତତେ, ମତେ ମାରିଦେଲୁ। କିନ୍ତୁ ଇଏ ଗୋଟେ ସାଙ୍ଗର ଗୋଟେ ଗୋଇଠା ମାରିଲା ପଡ଼ିଲା ପରେ ବି ସାଙ୍ଗ କ'ଣ କହୁଛି ରେ, ସେ ଆସିବ ନା ନାହିଁ, ମାନେ ଏତେ ଭଲ ପାଇବାଟା ରହୁଛି ସାଙ୍ଗ ସାଙ୍ଗ ଭିତରେ ନିବିଡ଼ ସମ୍ପର୍କ।
ପୁଡ଼ିଆ କିଏ କମ୍ବିନେସନଟା କେମିତି?
ପୁଡ଼ିଆ ନୁହଁ, ଆମେ ସେଠି ମାଲ ଉଡେଇଛୁ ସିନେମାରେ ଟିକେ ଗେଡି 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 ନା ଗୁମା ନୁହଁ, ଗେଡି।
ଥଣ୍ଡା ଅଧିକ ଥିଲା କି?
ଥଣ୍ଡା ଅଧିକା ନୁହଁ, ଯେହେତୁ ଆପଣ ଜାଣିଥିବେ, ଯେହେତୁ କୋରାପୁଟିଆ ଲାଙ୍ଗୁଏଜ, କୋରାପୁଟଟା କ'ଣ ଥଣ୍ଡା ଅଞ୍ଚଳ ନା ନାହିଁ? ଥଣ୍ଡା ଅଞ୍ଚଳ ମାନେ ନିହାତି ରମଟା ଖୋଜିବେ। ଆମେ ଗେଡି ଖୋଜିଛୁ, କିନ୍ତୁ ସିନେମା ଦେଖାଇଛି ଗେଡି, କିନ୍ତୁ ଆମେ ପିଇଛୁ ଥମ୍ସଅପ୍। ଥମ୍ସଅପ୍ ନା ନାଲି କ'ଣ ରସନା।
ବୋତଲ ଥମ୍ସଅପ୍ ଥିଲା?
ହଁ, ନହେଲେ ନିଶା ହେଇଯିବ ନା, ଡାଇଲଗ ଅଲଗା ଅଲଗା ବାହାରିବ ସବୁ। ମହୁଲ ତ ଆମେ, ହଁ, ମହୁଲି ପିଇଲେ ଲୋକ କ୍ଷୀର ପିଉଛୁ ବୋଲି ବୁଝ ନା ନାହିଁ? କି ଗୋଟେ ହାଣ୍ଡିଆ ଫାଣ୍ଡିଆ ପିଲା ଲୋକ କ୍ଷୀର ପିଉଛୁ ନା, ସେଇଟା ଆମେ ଦେଖେଇଛୁ ଅଜଣା ଚେଷ୍ଟା କରି ଦେଖିବା ପାଇଁ, କିନ୍ତୁ କେହି ଦେହକୁ ନେବେନି। ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପାଇଁ କରାଯାଇଛି।
ଶିବାନୀ ପାଇଁ ଶୈଳେନ୍ଦ୍ର ନିଶା ଛାଡ଼ି ଦେଇଛନ୍ତି, ଆଉ ଗେଡାନା ଛାଡ଼ିଥିଲେ ନା ନାଇଁ ସିନେମାରେ ନା ତାଙ୍କର?
ମୁଁ ତ କାହା, ମୋ ତ କେହି ନାହାନ୍ତି, ଅଖାନା ନା ବିରି ନାହିଁ, ଆଉ କ'ଣ ମତେ ଗୋଟେ କିଏ ଗୋଟେ କହିଥାନ୍ତା ଯଦି ରଖିଥାନ୍ତି। ହୁଏତ ମୋର କପାଳ ଫଟା ଟିକେ ଅଛି, ଦେଖାଯାଉ ଆଗକୁ କେବେ କପାଳ ଯୋଡ଼ା ହଉଛି। ସେଇ କଥା ସବୁବେଳେ ତମେ ପଚାରୁଛ ତ, ସବୁ ଟିପରେ ମୁଁ ଦେଇ ସାରିଲାଣି, ପ୍ରାୟତଃ ସବୁ କହିସାରିଲାଣି ଯେ ଆଜି ତ ନାହିଁ, ଏପର୍ଯ୍ୟନ୍ତ କେହି ନାହାନ୍ତି। ବାହାରିଲା ପରେ ତମେ ବେଦୀରେ ଜାଣିପାରିବନି କି ମୋର ଅଛି କି ନାହିଁ, କି କୁଆଡ଼େ ପଳେଇଲା କି କଣ ହେଲା ଜାଣିପାରିବନି। ଭାଉଜ ଜନ୍ମ ହେଇଛି କି ମୁଁ ଜାଣିନି, କିନ୍ତୁ ମୋ ବୋଉ କହିଲା ଦିଦି ତ ଯାହାର ଭାଗ୍ୟରେ ଥିବ ସିଏ ଆସି ତ ମୋ ଭାତ ହାଣ୍ଡେ ଚାଉଳ ପକେଇବ। ଆଉ
ତାହେଲେ ଗେଡାନା କୋଉ ଭଳିଆ ମଣିଷଟା ଚାହୁଁଛନ୍ତି?
ସେଇ ଦିଟା ଗୋଡ଼ ଥିବ, ଗୋଟାଏ ମୁଣ୍ଡ ଥିବ, ଚୁଟି ଟିକେ ଲମ୍ବା ଲମ୍ବା ଥିବ, ଆଖି ଟିକେ ନୀଳନନା ହେଇଥିବ, ନାକ ଗୋଟେ ଥିବ, ନିଶ ନଥିବ ତମ ଭଳିଆ। ଆଉ ନା, ଚାଉଳ ପକେଇଲା ପରେ ଗୋଟେ ଜିନିଷ ରିସ୍କ ଅଛି ଯେ ଚାଉଳ ପକେଇ ଜାଣିଛି ଯେ ଭାତଟା କେତେ ଡିଗ୍ରୀ ସେଲସିୟସରେ ତାପମାତ୍ରା ସେ ଭାତ ଫୁଟିବ, କେତେ ଟାଇମ୍, ନା, କେତେ ଟାଇମ୍। କ୍ଷୀରିର ଅଲଗା ନା, ତାହେଲେ ସେ ନନ୍ ଓଡ଼ିଶାଟା ହେଇଥିବ। ନା, ବାସନ୍ତୁ ନା, ଯୋଉ ଚାଉଳ ପକାଯାଉ, କିନ୍ତୁ କ୍ଷୀରି ହେଇ ସେ ନା, ସେ ଭାତ ହେଇ ସେ ବାହାରିବ। କ୍ଷୀରି ପାଇଁ ହେଲେ ଅଲଗା ଚାଉଳ ପକା ହବ ନା। କ୍ଷୀରି ଚାଉଳ ମିଳୁନି କି ବଜାରରେ? ବାସ।
ଭାଇ ଆପଣଙ୍କୁ ଆଟାକ୍ କରିଛନ୍ତି ନା ନାଇଁ ସିନେମାରେ?
ସେ ମୋ ପାଖ ମାଡ଼ିବନି, ତା ଦାଢି ଛିଣ୍ଡେଇ ଦେବିନି।
ଭାଇ, ଗୋଟେ ପାୱାର ଗୋଟେ ସିନ୍ ଥିଲା।
ସକାଳୁଟାରୁ ବିଲମାଳରେ ଗୋଟେ ଜାଗାରେ ବସିଥିଲେ ତିନି ସାଙ୍ଗ, ଏଇଥିରେ ବି ସେମିତି କିଛି ଅଛି କି?
ଅଛି, ସିନ୍ ଅଛି। ତାକୁ ମୁଁ ମୋର ସବୁବେଳେ କ'ଣ ସିନେମାରେ ଏମିତି ଗୋଟେ ମାଲ ପିଆ ସିନ୍ କାହିଁ ଦଉଛନ୍ତି ମୁଁ ଜାଣିପାରୁନି। ଲୋକମାନେ ଭାବି ଆସ୍ତେ ଆସ୍ତେ ଯେ ନା, ମୁଁ ସବୁବେଳେ ପିଏନି। ମୁଁ କିନ୍ତୁ ମାନେ ରାତିରେ ଶୋଇଲା ପୂର୍ବରୁ କ୍ଷୀର ଟିକେ ପିଏ, ଗରମ କ୍ଷୀର। ନା, ଗେଡ଼ି ନୁହଁ।
ଗରମ କ୍ଷୀର?
ନା, ସିଏ ହେଲା ଆମର ଦୋକାନରେ ମିଳୁଥିବା କ୍ଷୀର।
ଓମଫେଡ?
ଓମଫେଡ।
ନା ପ୍ରଗତି?
ଓମଫେଡ, ପ୍ରଗତି, ପ୍ରଜାତନ୍ତ୍ର।
ସିନେମାରେ କଣ ଏମିତି କମେଡି ଡାଇଲଗ ଅଛି, ସାଙ୍ଗକୁ ମୋଟିଭେସନ ମିଳିଛି, ତା ସହିତ କମେଡି ବି?
ଆଚ୍ଛା, ସିଏ କହୁଛି, ଆଚ୍ଛା ଚାଁ, ତୁ ଗୋଟେ କାମ କର, ତୋର ବୋଉର ଲୁଗା ବ୍ଲାଉଜ ସବୁ ନେଇ ଆସେ। ମୁଁ କହେ, ଆଚ୍ଛା, ସାୟାଟା ଆଣିବି କି? ଗୋଟେ ଅଛି, ଗୋଟେ ଏମିତି ଡାଇଲଗଟା ଅଛି। ଆପଣ ଆଉ ତ ଗୋଟେ ଗୁଡ଼ା ଗୋଟେ ଡାଇଲଗ ଅଛି, ଦେଖିଲା ପରେ ଜାଣିପାରେ, ସବୁ ଯାକ କହିଦେଲେ ଅସୁବିଧା।
ଗୋଟେ ଫିଲ୍ମ କ୍ୟାରେକ୍ଟରରେ ମୁଖ୍ୟ ମାନେ ନାୟକ ହିସାବରେ ଆସିବେ, ହିରୋଇନ କାହାକୁ ନେବେ?
କେସି ପିନ୍ଧି ଗୋଟେ ପୁଅଟାକୁ, ଆଉ ହିରୋଇନ କାହାକୁ ନେବିନି। କୋଉ ହିରୋଇନ ତ ରାଜି ହବ? ଯୋଉ ହାଇଟ୍ ଦେଖ, ଫିଗର ଦେଖ, କଣ ଦେଖ। ନା, ସେ ପୁରୀରେ ଅଛି ସିନା, ଏଠି ଆଉ ତ ରଖିନାହାନ୍ତି। ମୁଁ ତ ଚାହୁଁଥିଲି ଗୋଟେ କାହାକୁ ଗୋଟେ ଗେଡି ହଉ, ଗୁମାଟି ହଉ, କାଠି ରଖନ୍ତୁ ଗୋଟେ, କିନ୍ତୁ କିଛି ନାହିଁ ଏଠି। ଶୁଷ୍କ କାଷ୍ଠ ଭଳିଆ ମୁଁ ଟିକେ ଜୀବନଯାପନ କରୁଛି। ଟେନସନ, ତମ ଯୋଉ ଲାଇଟ୍ ପଡୁଛି ଏପଟେ, ଯୋଉ ଇଏ ବୋପା ମା, ନାଲି ନୀଳ ହଳଦିଆ। ଗେଡି ହଉ, ଗୁମା ହଉ, ନା ଟୁମା ହଉ, କଣ।
ଦର୍ଶକ କଣ କହିବେ?
ଦର୍ଶକ କହିବେ, ଆପଣମାନେ ଯୋଉ ଭଳିଆ ଭଲ ପାଇବା ମତେ ଦଉଥିଲେ କି ଆମ ସିନେମାକୁ ଦଉଥିଲେ, ସେଭଳିଆ ଭଲ ପାଇବା ଦିଅନ୍ତୁ। ଆଗକୁ ତ ବହୁତ ଭଲ ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଉ ଏଇଭଳି ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଉ ଆସନ୍ତୁ, ଟିକେ ହଲକୁ ଦେଖନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ। ଏ ସିନେମାଟା କେବଳ ଓଡ଼ିଶାରେ ନ ହେଇକି ସେଟା ବିଶ୍ୱରେ କେମିତି ମାନେ ଲୋକମାନଙ୍କ ପାଖରେ ପହଞ୍ଚି, ସେଟା ଟିକେ ଚେଷ୍ଟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।